ଆମ୍ବୁଲାନ୍ସରେ ମଦ୍ୟପ ଡ୍ରାଇଭର ଗଡ଼ିଲାନି ଗାଡ଼ି। ବେସରକାରୀ ଗାଡ଼ିରେ ଗଲେ ଗର୍ଭବତୀ। ମଦ ପିଇ ଶୋଇପଡ଼ିଥିଲେ ମଦ୍ୟପ ଡ୍ରାଇଭର। ପ୍ରାଇଭେଟ ଗାଡ଼ିରେ ଗର୍ଭବତୀଙ୍କୁ ବ୍ରହ୍ମପୁର ଏମ୍କେସିଜି ନେଲେ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତିରେ। ତେବେ ଖବର ଅନୁଯାୟୀ, ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କାନିକିପଦର ଗାଁର ଗର୍ଭବତୀ ମହିଳା ବିଜୟ ରଇତଙ୍କ ପତ୍ନୀ ନନ୍ଦିନୀ ରଇତଙ୍କୁ ନେଇ ଗତ ରାତିରେ ଏମ୍କେସିଜି ବ୍ରହ୍ମପୁର ଯାଉଥିଲା। ହେଲେ ରାସ୍ତାରେ ଡ୍ରାଇଭର କୌଣସି କାମ ଲାଗି ଓହ୍ଲାଇଥିଲା। ସେଠାରୁ କିଛି କିଲୋମିଟର ଯିବା ପରେ ଡ୍ରାଇଭରଙ୍କ ହାବଭାବ ବଦଳିଥିଲା ଓ ସେ ଗାଡ଼ି ସାଇଡ୍ କରି ଶୋଇପଡ଼ିଥିଲେ।
ଆଉ ଆସିଲା ବେଳକୁ ଆମର 108 ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଗାଡ଼ି ଚଲାଉଥିଲା ଆଜ୍ଞା। ଆଉ ସେ ଚନ୍ଦ୍ରୀ ଚାନ୍ଦିପୁଟ ପାଖରେ ଅନୁକୁଟା ଗାଁ ଗୋଟେ ଗ୍ରାମରେ, ସେଇଠି ଗାଡ଼ି ଏପଟେ ସେପଟେ ଚଲେଇକି ସେ ସାଇଡ଼୍ ମାରିକି ଟିକେ ରେଷ୍ଟ ନେବା ବୋଲିକି ଶୋଇପଡ଼ିଲା ଆଜ୍ଞା। ତାଙ୍କର ତ ନିଶା ଥିଲା। ଆଉ ଆମେ ଦେଖିଲୁ ବହୁତ ରାତି ହେଇଛି, ଏମିତି ହେଇକି ଆମେ ଗୋଟେ ଗାଡ଼ି ଭଡ଼ା କରିକି ତାଙ୍କୁ ବ୍ରହ୍ମପୁର ଧରିକି ଆସିକି ବର୍ତ୍ତମାନ ମୋର ସ୍ତ୍ରୀର ମେଜର ଅପରେସନ୍ ହେଇକି ପିଲା କଢ଼ା ହେଇଛି।
ତେବେ ରୋଗୀଙ୍କ ସମ୍ପର୍କୀୟମାନେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅନ୍ୟ ଏକ ଗାଡ଼ି ଡାକି ବ୍ରହ୍ମପୁର ଯାଇଛନ୍ତି। ତେବେ ସରକାର କୋଟି କୋଟି ଅର୍ଥ ଖର୍ଚ୍ଚ କରି ଲୋକଙ୍କ ସେବାରେ 102 ବା 108 ଗାଡ଼ି ଯୋଗାଉଥିବା ବେଳେ କିନ୍ତୁ କିଛି ଅସାଧୁ ମଦ୍ୟପ ଡ୍ରାଇଭରଙ୍କ ଲାଗି ଏହା ଅଧିକ ଚିନ୍ତାର କାରଣ ପାଲଟିଛି। ତେବେ ଏହି ଡ୍ରାଇଭରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।